Friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ବାକ୍ୟର ପ୍ରକାରଭେଦ ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଅନୁସାରେ ଆମେ ପାଠଟିକୁ ଆଲୋଚନା କରିବା, ଯାହାଫଳରେ ଯେଉଁଠି ବି ପ୍ରଶ୍ନ ଆସୁନା କାହିଁକି ଆପଣମାନେ ସାଙ୍ଗେ ସାଙ୍ଗେ କରିଦେବେ। ହଁ ବନ୍ଧୁଗଣ, ଗ୍ୟାରେଣ୍ଟି ଦେଉଛି। ଖାଲି ଆପଣମାନେ ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ନା ବାକ୍ୟର ପ୍ରକାରଭେଦ। ପ୍ରଥମ ଧାଡ଼ିଟା, ପ୍ରଥମ ବାକ୍ୟଟା ଗୋଟେ ପ୍ରଶ୍ନ। ପରୀକ୍ଷାରେ ପ୍ରଶ୍ନ ପଡ଼ିବ, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାରକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ। ବାକ୍ୟ ପରୀକ୍ଷାରେ ପଡ଼ିବ, ବାକ୍ୟ କାହାକୁ କୁହାଯାଏ? କ'ଣ ଦେଖନ୍ତୁ, ବୁଝନ୍ତୁ ନା, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର, ତାମାନେ ପଦ ଗୁଡ଼ିକର ଉପଯୁକ୍ତ ସମାହାର। ପଦ କାହା କହନ୍ତି? ବାକ୍ୟରେ ବ୍ୟବହାର ହେଉଥିବା ଶବ୍ଦ ଗୁଡ଼ିକୁ ପଦ କୁହାଯାଏ ଏବଂ ଏଇ ପଦ ଗୁଡ଼ିକୁ ଯଦି ଆମେ ଉପଯୁକ୍ତ ଭାବରେ ଏକାଠି ରଖିଥିବା, ସମାହାର କରିଥିବା, ପଦମାନଙ୍କୁ ନେଇଥିବା ଏବଂ ସେଇ ପଦମାନେ ଯଦି ଅର୍ଥ ଦେଉଥିବେ, ତାକୁ ଆମେ ବାକ୍ୟ କହିବା, ତାକୁ ଆମେ ବାକ୍ୟ କହିବା। ବୁଝି ହେଉଛନ୍ତି ନା? ଆରେ ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ, ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ତାହେଲେ ଆମେ ଯେଉଁ ବାକ୍ୟ ରୂପକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଏଇ ରୂପକୁ କେମିତି କରାଯାଇଛି କି ନା ପଦ ସଂହତି ଅନୁସାରେ। ପଦ କେଉଁ କେଉଁ ପଦ ବ୍ୟବହାର ହେଇଛି, ସମାପିକା କ୍ରିୟା ଅଛି ନା ନାହିଁ ଏବଂ କେଉଁ ଭାବ ଦେଉଛି, ସେଇ ଅନୁସାରେ ବାକ୍ୟକୁ ଆମେ ବିଭିନ୍ନ ରୂପରେ ଭାଗ ବାଣ୍ଟିଛେ ବା ବିଭିନ୍ନ ରୂପରେ ବିଭାଗୀକରଣ କରିଛେ। ତେଣୁ ଆମେ ଦେଖିବା ଗଠନ କଳା ଅନୁସାରେ, ପ୍ରକାର୍ଯ୍ୟ ଅନୁସାରେ ବାକ୍ୟ ଦୁଇ ପ୍ରକାରର। ଏଠି ଗୋଟେ ପ୍ରଶ୍ନ ଆସିବ, ବାକ୍ୟ କେତେ ପ୍ରକାରର? ବାକ୍ୟ ହେଉଛି ଦୁଇ ପ୍ରକାରର, ଗୋଟେ ଗଠନାତ୍ମକ ରୂପ, ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ। ବୁଝିପାରୁଛନ୍ତି ନା ନାହିଁ? ପୁଣି ଗଠନ ଅନୁସାରେ ପଡ଼ିବ ପରୀକ୍ଷାରେ। ଗଠନ ଅନୁସାରେ, ଗଠନ କହିଲେ ଯେତେବେଳେ ଆମେ ଗୋଟେ ବାକ୍ୟ ତିଆରି କରୁଛେ, ସାଧାରଣତଃ ଆମେ କର୍ତ୍ତା ନେଉଛେ, କର୍ମ ନେଉଛେ, କ୍ରିୟା ନେଉଛେ। କ୍ରିୟା ମୁଖ୍ୟ ଜିନିଷ ହେଉଛି, ବୁଝିପାରୁଛନ୍ତି ନାହିଁ? ଏବଂ ସେଇ ଅନୁସାରେ, ମାନେ ଗଠନ ଅନୁସାରେ, ତିଆରି କରିବା ଅନୁସାରେ ବାକ୍ୟ ହେଉଛି ଚାରି ପ୍ରକାରର। ଗୋଟେ ସରଳ ବାକ୍ୟ, ସିମ୍ପଲ୍ ସେଣ୍ଟେନ୍ସ, ଗୋଟେ ହେଲା ଯୌଗିକ, ଗୋଟେ ଜଟିଳ, ମାନେ ଯୌଗିକ କହିଲେ କମ୍ପାଉଣ୍ଡ, ଜଟିଳ କହିଲେ କମ୍ପ୍ଲେକ୍ସ ଏବଂ ମିକ୍ସଡ ସେଣ୍ଟେନ୍ସ ବା ମିଶ୍ର ବାକ୍ୟ। କ'ଣ ଏଗୁଡ଼ିକ ବିଷୟରେ ମୁଁ ଡିଟେଲ୍ସ କହିବି। ଖାଲି ଆପଣମାନେ ପରୀକ୍ଷା ପାଇଁ ମନେ ରଖନ୍ତୁ ଯେ ଗଠନ ଅନୁସାରେ ବାକ୍ୟ ଚାରି ପ୍ରକାରର। ବାକ୍ୟର ଦୁଇଟା ରୂପ, ଗୋଟେ ଗଠନାତ୍ମକ ରୂପ, ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନ ଅନୁସାରେ ଚାରି ପ୍ରକାରର, ଏଇଟା ଟିକେ ମନେ ରଖିବେ। ତାପରେ ଦେଖନ୍ତୁ ପ୍ରକାର୍ଯ୍ୟ ଅନୁସାରେ। ପ୍ରକାର୍ଯ୍ୟ କହିଲେ କ'ଣ? ପ୍ରକାର୍ଯ୍ୟ କହିଲେ ବାକ୍ୟଟା ଆମକୁ କେଉଁ ଭାବ ଦେଉଛି, ବାକ୍ୟଟା ଆମକୁ କେଉଁ ଅର୍ଥ ଦେଉଛି, ସେଇଟା କୁହାଯାଏ ପ୍ରକାର୍ଯ୍ୟାତ୍ମକ। ଆପଣ ଦେଖନ୍ତୁ, ଆପଣ ଗୋଟେ ବାକ୍ୟ ଲେଖୁଛନ୍ତି, ସେ ବାକ୍ୟଟି ସରଳ ହେଇଥାଇପାରେ, ସେ କିନ୍ତୁ ଆମକୁ ଗୋଟେ ଅଲଗା ଭାବ ଦେଇପାରୁଥାଏ ବା ସେ ବାକ୍ୟଟି ଆମକୁ ଅଲଗା ଅର୍ଥ ଦେଇପାରୁଥାଏ। ତେଣୁ ଅର୍ଥ ଅନୁସାରେ ଯଦି ଆମେ ଦେଖିବା, ଏଟା ଅର୍ଥ ବା ଭାବ ଅନୁସାରେ ବାକ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। ଗୋଟେ ଗୋଟେ ବାକ୍ୟ ଅଛନ୍ତି ଖାଲି ବିବୃତ୍ତିର ସୂଚନା ଦେଉଛନ୍ତି, କିଛି ବକ୍ତବ୍ୟର ସୂଚନା ଦେଉଛନ୍ତି। ଗୋଟେ ଗୋଟେ ବାକ୍ୟ ଅଛନ୍ତି ଆଦେଶର ସୂଚନା ଦେବ ନା ନାଇଁ? ଗୋଟେ ଗୋଟେ ବାକ୍ୟ ଅଛନ୍ତି ପ୍ରଶ୍ନର ସୂଚନା ଦେବେ, କିଏ କିଏ ବିସ୍ମୟର ସୂଚନା ଦେବେ। ଗୋଟେ ବାକ୍ୟ ଅଛନ୍ତି ନାହିଁ ବା ନାସ୍ତି ସୂଚକର ସୂଚନା ଦେବେ। ତେଣୁ ସେଇ ଅନୁସାରେ ପୁଣି ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ପ୍ରକାର୍ଯ୍ୟାତ୍ମକ ଅନୁସାରେ ପାଞ୍ଚ ଭାଗରେ, ଗଠନ ଅନୁସାରେ ଚାରି ଭାଗରେ, ବାକ୍ୟ ଦୁଇ ଭାଗରେ। କ'ଣ କ'ଣ ନା ଗଠନାତ୍ମକ, ପ୍ରକାର୍ଯ୍ୟାତ୍ମକ। ଗଠନ ପୁଣି କେତେ ଭାଗରେ? ଚାରି ଭାଗରେ। ପ୍ରକାର୍ଯ୍ୟ କେତେ ଭାଗରେ? ପାଞ୍ଚ ଭାଗରେ। ମନେ ରହିବ ତ? ତାପରେ ଚାଲନ୍ତୁ ଗୋଟି ଗୋଟି ଆଲୋଚନା କରିବା। ଖୁବ୍ ଶୀଘ୍ର ଆଲୋଚନା କରିବା, ବେଶୀ ଟାଇମ୍ ନଷ୍ଟ କରିବା ନାହିଁ। ଶେଷ ଯାଏଁ ନିଶ୍ଚିତ ଦେଖିବେ। ଦେଖିବେ, ଗୋଟିଏ କି ପ୍ରଶ୍ନ ଆପଣ ଛାଡ଼ିକି ଆସିବେନି ପରୀକ୍ଷାରେ, ଗ୍ୟାରେଣ୍ଟି ଦେଉଛି। ତାପରେ ଦେଖନ୍ତୁ ସରଳ ବାକ୍ୟ। ସରଳ ବାକ୍ୟ କ'ଣ? ଏଇଟା ଟିକେ ମନେ ରଖିଦେବେ ଏଇ ଡେଫିନେସନଟା। ସରଳ ବାକ୍ୟ ତାକୁ କୁହାଯାଏ କାହାକୁ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଗୋଟିଏ ସମାପିକା କ୍ରିୟା କାହାକୁ କୁହନ୍ତି ନା ଯେଉଁ କ୍ରିୟାଟା ଶେଷରେ ୟୁଜ୍ ହେଇଛି, ଶେଷରେ ବ୍ୟବହାର ହେଇଥିବ, ଯେଉଁ କ୍ରିୟାଟିରେ ବାକ୍ୟର ସମ୍ପୂର୍ଣ୍ଣତା ଜଣାପଡ଼େ, ତାକୁ ସମାପିକା କ୍ରିୟା କହନ୍ତି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଗୋବର୍ଦ୍ଧନ ଦରିଦ୍ରମାନଙ୍କ ସେବା କରନ୍ତି। ଏଇ ସେବା କରନ୍ତି ପାଖରେ ଆମ ବାକ୍ୟଟି ସରିଲା। ଯେଉଁ କ୍ରିୟାଟି ଲାଗିବା ଦ୍ୱାରା ବାକ୍ୟର ପୂର୍ଣ୍ଣତା ଜଣାପଡ଼େ, ଯେଉଁ କ୍ରିୟାଟି ଲାଗିବା ଦ୍ୱାରା ବାକ୍ୟ ଶେଷ ହୁଏ, ତାକୁ ସମାପିକା କ୍ରିୟା କହନ୍ତି। ଏବଂ ଏଇଠି ଦେଖନ୍ତୁ, ଗୋଟିଏ ସମାପିକା କ୍ରିୟା ଅଛି, ସେବା କରନ୍ତି। ଏଠି ଅଛି ଭଲ ପାଆନ୍ତି। ଗୋଟେ ଗୋଟେ, ଯେଉଁଠି ଗୋଟେ ଗୋଟେ ସମାପିକା କ୍ରିୟା ଥିବ, ସେଇଠି ବାକ୍ୟ ସରିଯାଇଥିବ, ତାହାକୁ ଆମେ ସରଳ ବାକ୍ୟ ବୋଲି କହିବା ବା ଭାରି ସରଳିଆ ବାକ୍ୟ। ଏଠି କିଛି ଗୋଳମାଳିଆ ନାହିଁ, ପୁରା ସରଳିଆ। ଗୋଟିଏ ମାତ୍ର ସମାପିକା ଏଠି କ୍ରିୟା ଅଛି, ଗୋଟିଏ ମାତ୍ର ହେଲା। ତାପରେ ଦେଖନ୍ତୁ, ହଁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଏଇଟା ଗୋଟେ ପରୀକ୍ଷାରେ ପଡ଼ିବ ଯେ ପ୍ରଣବ ଜଣେ ଶିଳ୍ପୀ, ଏଠି ସମାପିକା କ୍ରିୟାଟି କିଏ? ଦେଖନ୍ତୁ, ଏଠି ନାହିଁ କିଛି। ପ୍ରଣବ ଜଣେ ଶିଳ୍ପୀ, ଏଠି କ୍ରିୟା ଅଛି କି ନାହିଁ? ଏଠି ଅଟନ୍ତି ହେବ, ଅଟନ୍ତି ହେଲା। ଏଠି ସମାପିକା କ୍ରିୟା ହେଲା ଅଟନ୍ତି ଏବଂ ଏଇଟା ଗୋଟେ ସରଳ ବାକ୍ୟ, ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ଆଚ୍ଛା, ଆପଣ କହିବେ ମୁଁ ଜଣେ ଛାତ୍ର, କ'ଣ ଭୁଲ ହେବ କି? ଠିକ୍ ହେବ। କିନ୍ତୁ ଆପଣ ଯଦି କହିବେ ମୁଁ ଜଣେ ଛାତ୍ର ଅଟେ, ଏଇଟା କ୍ରିୟାଟା ହେଲା ଅଟେ, ଯେଉଁ ଆମେ is, am, ଆର୍ କହୁଛେ।
ଏଠି ଆମର ଉହ୍ୟ ରହିଛି ବା ଏଠି ଆମର ଦେଇନି, କିନ୍ତୁ ଏଇଠି କ୍ରିୟାଟା ହେଉଛି ଅଟନ୍ତି। ହେଲା, ଅଟନ୍ତିଟା ଏଠି ଉହ୍ୟ ରହିଛି। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ବୁଝିପାରିଲେ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ତାଙ୍କର ଭଲ ଜ୍ଞାନ ଅଛି। କିନ୍ତୁ ଆମେ ଅଟନ୍ତି ଲଗେଇବା ଶେଷରେ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଏଇଠି ବାକ୍ୟଟି ସରିଲା। ଅଟନ୍ତି ଏଠି ନ ଲଗେଇଲେ ବି ବାକ୍ୟଟି ଆମର ସରିଯାଉଛି। ତେଣୁ ଇଏ ବି ହେଉଛି ଗୋଟେ ସରଳ ବାକ୍ୟ, ଇଏ ବି ହେଉଛି ଗୋଟେ ସରଳ ବାକ୍ୟ। ଏବଂ ଏଠି ତ ଆମେ ଦେଖୁଛେ ସମାପିକା କ୍ରିୟା ଅଛି, ଆଉ କ'ଣ ଏଠି ଯଦି ନାହିଁ କିଛି ବ୍ୟସ୍ତ ନାହିଁ। ଏଠି ଆମର ଅଟନ୍ତି, ଅଟନ୍ତିଟା ଉହ୍ୟ ରହିଛି। ଏଇଟା ଗୋଟେ କୋଶ୍ଚିନ୍ ମଧ୍ୟ ଆସିପାରେ। ତାହେଲେ କୁହନ୍ତୁ, ବାକ୍ୟରେ ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା, ତାକୁ କ'ଣ କହନ୍ତି? ସରଳ ବାକ୍ୟ କହନ୍ତି। ତାପରେ ଦେଖିବା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କାହାକୁ କହିବା କିରେ? ନା ଦେଖନ୍ତୁ, ଯୌଗିକ ବାକ୍ୟରେ କ'ଣ ହେବ? ନା ଯୌଗିକ ବାକ୍ୟରେ କ'ଣ ହୁଏ? ହଁ, ଦେଖନ୍ତୁ, ଏଇଠି କ'ଣ ଅଛି ନା ପରସ୍ପର ନିର୍ଭରଶୀଳ। ମନେ ରଖନ୍ତୁ, ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହୁଛି, ପବିତ୍ର ପହଞ୍ଚିଲା, ସୁଷମା ଆସିଲା। ଦେଖନ୍ତୁ, ପୁଅଟା ପବିତ୍ର ଆସି ପହଞ୍ଚିଲା, ତାପରେ ସୁଷମା ଆସିକି ପହଞ୍ଚିଛି ଓ ଉଭୟ ମିଶି କ'ଣ କଲେ? ଗପ ମାରିଲେ। ଉଭୟ ମିଶି କ'ଣ ହେଲେ? ଖେଳିଲେ। ନା, ଉଭୟ ମିଶି ପାଠ ପଢ଼ିଲେ। ପବିତ୍ର ଆସିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଦେଖନ୍ତୁ, ଏଇ ବାକ୍ୟକୁ କେମିତି ଚିହ୍ନିବେ? ଏଇ ବାକ୍ୟକୁ ଦେଖିବେ, ଓ ଲାଗିଥିବ ଏବଂ ମାତ୍ର ଲାଗିଥିବ, କିନ୍ତୁ ଲାଗିଥିବ। ଏଇ ଯେଉଁଟା ଲାଗିଲା, ଏଟା ସବୁ ଅବ୍ୟୟ ପଦ ଥିବ। ଏଟା ସବୁ କହନ୍ତି ସଂଯୋଜକ ଅବ୍ୟୟ। କ'ଣ କହନ୍ତି? ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ଥିବ, ଅବ୍ୟୟ ପଦ ଥିବ। ଏଇ ବାକ୍ୟ ଚିହ୍ନିବା ପାଇଁ ଭାରି ସହଜ। ଅବ୍ୟୟ ପଦ ଥିବ ଏବଂ ଆଉ କ'ଣ କେମିତି ଜାଣିବେ ଦେଖନ୍ତୁ। ଏବଂ ଏଟା ଦେଖନ୍ତୁ, ପରସ୍ପର, ଏଟା ତା ଡେଫିନେସନ୍ କ'ଣ? କ'ଣ ପରୀକ୍ଷାରେ ପଡ଼ିବ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ। ଦେଖନ୍ତୁ, ପବିତ୍ର ପହଞ୍ଚିଲା, ଇଏ ଗୋଟେ ସରଳ ବାକ୍ୟ। ସୁଷମା ଆସିଲା, ଇଏ ବି ଗୋଟେ ସରଳ ବାକ୍ୟ। ତାପରେ ଅବ୍ୟୟ ପଦ ରହିଲା, ତାପରେ ଉଭୟ ମିଶି ପାଠ ପଢ଼ିଲେ, ଇଏ ବି ଗୋଟେ ସରଳ ବାକ୍ୟ। ତେଣୁ ସରଳ ବାକ୍ୟ, ସରଳ ବାକ୍ୟ, ସରଳ ବାକ୍ୟ, ତାପରେ ପରସ୍ପର ନିର୍ଭରଶୀଳ ସରଳ ବାକ୍ୟ। କେତେଟା ସରଳ ବାକ୍ୟ? ସେ ଦୁଇଟି ହେଇପାରେ ବା ତିନୋଟି ହେଇପାରେ। ଦେଖନ୍ତୁ, ଏଇଠି ଗୋଟେ ଦୁଇଟା ସରଳ ବାକ୍ୟ ଅଛି। ମନୋଜ ଶ୍ରେଣୀରେ ବସିଲା, ପଢ଼ିପାରିଲା ନାହିଁ। ଏଇଟା ଦୁଇଟା ସରଳ ବାକ୍ୟ, କିନ୍ତୁ ମଝିରେ ଲାଗିଲା ଗୋଟେ ଅବ୍ୟୟ ପଦ। ତେଣୁ ସଂଯୋଜକ ଅବ୍ୟୟ ପଦ ଲାଗିଲା। ଲାଗିଲେ ବି କ'ଣ ହେଲା? ଦୁଇ ସରଳ ବାକ୍ୟ ଥାଉ ବା ତିନୋଟି ସରଳ ବାକ୍ୟ ଥାଉ, ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ଗଠିତ। ତାହେଲେ କମ୍ପାଉଣ୍ଡ ସେଣ୍ଟେନ୍ସ କେତେବେଳେ ହେବ? ଦୁଇଟି ସିମ୍ପଲ୍ ସେଣ୍ଟେନ୍ସ ବା ତିନୋଟି, ଦୁଇ ବା ଅଧିକ, ଦୁଇ ବା ତତୋଧିକ ହେଲା ସରଳ ବାକ୍ୟ ମିଶିଲେ ସେତେବେଳେ ତାଙ୍କର ଯୌଗିକ ବାକ୍ୟ ହେବ। ଦେଖିବା ତା ଡେଫିନେସନ୍। ଏଇଟା ଦେଖନ୍ତୁ, ଏଇଟା ଟିକେ ମନେ ରଖିବ, ଏଇଠୁ ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ। ଏଇ ଡେଫିନେସନଟା ଦେବ, ପଚାରିବ ଏହାକୁ କି ବାକ୍ୟ କୁହାଯାଏ। ଏଇ ଡେଫିନେସନଟା ଦେବ, ମାନେ ଦେବ ଏମିତି ଦେବ, ସେ କ'ଣ ଦେବ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ କୁହାଯାଏ। ହେଲା, ଏଇଠି ଆପଣ ଦେଖିବେ ଖାଲି ଦୁଇ ବା ତତୋଧିକ ସରଳ ବାକ୍ୟ, ଏତିକି ଆପଣ ଖାଲି ଦେଖିବେ, ବେଶୀ ଆଉ ଦେଖିବା ଦରକାର ନାହିଁ, ମୁଣ୍ଡ ଗରମ ହେବ। ଆପଣ ଖାଲି ଏତିକି ଦେଖିବେ, ଦୁଇ ବା ତତୋଧିକ ସରଳ ବାକ୍ୟ, ଆପଣ ଲେଖିବେ ଯୌଗିକ ବାକ୍ୟ। ହେଲା, ତାପରେ ଦେଖନ୍ତୁ ଜଟିଳ ବାକ୍ୟ। ଆଉ ଗୋଟେ ବାକ୍ୟ ହେଲା ଜଟିଳ। ଏଠି କ'ଣ ହେବ? ଏଠି ଖାଲି ପ୍ରଧାନ ଅପ୍ରଧାନ ଦରକାର, ପ୍ରଧାନ ଅପ୍ରଧାନ ଦରକାର। କ'ଣ ପ୍ରଧାନ ଅପ୍ରଧାନ ଦେଖନ୍ତୁ ଦରକାର। ଦେଖନ୍ତୁ, ଆଉ କେମିତି ଜାଣିବେ? ପରୀକ୍ଷାରେ ପଡ଼ିବ ଏଠି ପ୍ରଧାନ ବାକ୍ୟଟି କିଏ, ଅପ୍ରଧାନ ବାକ୍ୟଟି କିଏ, ଜଟିଳ ବାକ୍ୟ କାହାକୁ କୁହାଯାଏ। ଦେଖନ୍ତୁ, ଆଗେ ପଢ଼ିଦେବା ଜଟିଳ ବାକ୍ୟ କାହାକୁ କୁହାଯାଏ। ହେଲା, ଦେଖନ୍ତୁ, ଜଟିଳ ବାକ୍ୟ କାହାକୁ କୁହାଯାଏ? ସେ କହୁଛି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ। ଏଠି ହେବ କ'ଣ? ଦୁଇ ବା ତତୋଧିକ ସାପେକ୍ଷ ଖଣ୍ଡ ବାକ୍ୟ। ଦୁଇ ବା ତତୋଧିକ ସରଳ ହେଉଥିଲେ କ'ଣ ହେଉଥିଲା? ସରଳ ହେଉଥିଲେ ଯୌଗିକ ହେଉଥିଲା। ଏଠି କିନ୍ତୁ କ'ଣ ଦେଲା? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ସାପେକ୍ଷ, ପରସ୍ପରକୁ ଅପେକ୍ଷା କରୁଥିବା ବାକ୍ୟ ନୁହେଁ, ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ, ବାକ୍ୟରେ କ୍ରିୟା ଥିବା ଅଂଶଟାକୁ କହନ୍ତି ଖଣ୍ଡ ବାକ୍ୟ ନା। ତେଣୁ ଏଇଠି କ'ଣ ହେଉଛି? ଦୁଇ ବା ତତୋଧିକ ପରସ୍ପର ଖଣ୍ଡ ବାକ୍ୟ ଥିବ, ପରସ୍ପର ଖଣ୍ଡ ବାକ୍ୟ, ତାକୁ କହନ୍ତି ଜଟିଳ ବାକ୍ୟ। ହେଲା, ତାହେଲେ ଏଇଟା ମନେ ରଖିବେ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ଥିଲେ ଜଟିଳ ବାକ୍ୟ, ଦୁଇ ବା ତତୋଧିକ ପରସ୍ପର ନିର୍ଭରଶୀଳ ସରଳ ବାକ୍ୟ ଥିଲେ ତାକୁ କହନ୍ତି ଯୌଗିକ ବାକ୍ୟ। ମନେ ରଖିବେ, ସରଳ ଥିଲେ ଯୌଗିକ ହେବ, ସାପେକ୍ଷ ଖଣ୍ଡ ବାକ୍ୟ ଥିଲେ ଜଟିଳ ହେବ। ହେଲା, ତାପରେ ଦେଖନ୍ତୁ, ଏଠି ପ୍ରଧାନ ଅପ୍ରଧାନ ଟିକେ ଚିହ୍ନବା। ଦେଖନ୍ତୁ, ଏଇଠି ଗୋଟେ ମୁଁ କହୁଛି, ଆଉ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଏଠି କେମିତି ଚିହ୍ନିବେ? ପଚାରିବ ପରୀକ୍ଷାରେ ଏଟା କେଉଁ ବାକ୍ୟ, ଏଇ ବାକ୍ୟଟି କି ବାକ୍ୟ, ଏମିତି ପରୀକ୍ଷାରେ ପଚାରିବ। ଆପଣ କ'ଣ ଲେଖିବେ? ସରଳ ନା ଜଟିଳ ନା ଯୌଗିକ? ଆପଣ ଜଟିଳ ଲେଖିବେ। କାହିଁକି ଲେଖିବେ ନା ଏଠି ଚିହ୍ନିବାର ଗୋଟେ ସହଜ ଉପାୟ ହେଉଛି, ଲେଖିବ, ଲେଖିବା ଲାଗିଥିବ ଯେତେବେଳେ, ସେତେବେଳେ, ନହେଲେ କେବେ। ହେଲା, ଯେ ଲାଗିଥିବ, ଯେ ବାପା କେବେ ଆଶା କରିନଥିଲେ, ଯେ ଲାଗିଥିବ, ଦରକାର ସମୟରେ ଯେ ସାହାଯ୍ୟ କରେ, ଯେ ଲାଗିଥିବ, ଆଜିର କାମ ଯଦି ଲାଗିଥିବ, ଏମିତି ସବୁ ଲାଗିଥିବ। ଯେ, ଯଦି, ଯେତେବେଳେ, ସେତେବେଳେ, ମାନେ ଯେତେବେଳେ ଏମିତି ଲାଗିଥିବ, ଯେତେବେଳେ, ଯଦି, ଯେ, ଏଇଟା ଯେଉଁଠି ଲାଗିଥିବ ସେଇଟା ଜାଣିବେ ଯେ ଅପ୍ରଧାନ ବାକ୍ୟ। କ'ଣ ନା ଏଇଟା ହେଉଛି ଅପ୍ରଧାନ ବାକ୍ୟ। ଯେଉଁଟା ଦେଖନ୍ତୁ, ଏ ଦରକାର ସମୟରେ ଯେ ସାହାଯ୍ୟ କରେ, ହେଲା, ଏଟାକୁ କୁହାଯାଏ ଅପ୍ରଧାନ ବାକ୍ୟ। ଅପ୍ରଧାନ। ଆଉ ଗୋଟେ ହେଲା ପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ କ'ଣ? ମେନ୍ ସେଣ୍ଟେନ୍ସ ଯେଉଁଟାକୁ ଆମେ କହୁଛେ। ପ୍ରଧାନ ବାକ୍ୟ କ'ଣ? ପ୍ରଧାନ ବାକ୍ୟ କହିଲେ, ସେତେବେଳେ ଘରେ ରତନ ନଥିଲା। ଏଥିରୁ କିଛି ବୁଝା ପଡ଼ୁଛି, କିନ୍ତୁ କିଛିଟା ଅବୁଝା ରହିଯାଉଛି। ମାନେ ଏଇ ବାକ୍ୟଟି ଆଉ କିଛିଟାକୁ ଆବଶ୍ୟକ କରୁଛି। ଏଟା ତ ପ୍ରଧାନ। ଦେଖନ୍ତୁ, ଏଟା ପ୍ରଧାନ ଏବଂ ପ୍ରଧାନ ବାକ୍ୟର ଶେଷରେ ସମାପିକା କ୍ରିୟା ଥିବ। ଏଇଠି ଦେଖନ୍ତୁ, ଏଇଠି ଆମେ ଯେମିତି ଆଉ ଗୋଟେ ବୁଝେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏଇଠି ବାକ୍ୟ ସରିଗଲା, ଏଠି ସମାପିକା କ୍ରିୟା ସରିଗଲା। ତେଣୁ ଏଟା ହେଲା ପ୍ରଧାନ ବାକ୍ୟ। ଏଇଟା ହେଲା ପ୍ରଧାନ ବାକ୍ୟ। ତାକୁ କୁହାଯାଏ ଯେ କାହାକୁ ନା ଦରକାର ସମୟରେ ଯେ ସାହାଯ୍ୟ କରେ। ଏଇଟା ହେଲା ଅପ୍ରଧାନ ବାକ୍ୟ। ଅପ୍ରଧାନକୁ କେମିତି ଚିହ୍ନିବେ? ଏଠି ଯେ ଲାଗିଥିବ, ଯଦି ଲାଗିଥିବ, ଯେତେବେଳେ ଲାଗିଥିବ, ଯେ ଲାଗିଥିବ, ଏଇ ସବୁ ଲାଗିଥିବ, ଏଟା ହେଲା ଅପ୍ରଧାନ। ତା ପର ବାକ୍ୟଟାକୁ କୁହାଯାଏ ପ୍ରଧାନ ଏବଂ ପ୍ରଧାନ ପଟେ ସମାପିକା କ୍ରିୟା ଥାଏ। ଏତିକି ଟିକେ ମନେ ରଖିବା, ଆଉ କ'ଣ? ଆଚ୍ଛା, ଆଉ ଗୋଟେ ହେଲା ମିଶ୍ର ବାକ୍ୟ। ଆଉ ଗୋଟେ ହେଲା କ'ଣ? ମିଶ୍ର ବାକ୍ୟ। ଦେଖନ୍ତୁ, ମିଶ୍ର ବାକ୍ୟ କ'ଣ? ମିଶ୍ର ବାକ୍ୟ ହେଲା କ'ଣ ନା ବିଭିନ୍ନ ବାକ୍ୟ, ଯେକୌଣସି ବାକ୍ୟର ସମନ୍ୱିତ ରୂପ। ସେଇ ବାକ୍ୟରେ ବିଭିନ୍ନ ବାକ୍ୟ ଥିବ, ଯେକୌଣସି ପ୍ରକାର ବାକ୍ୟ ଥିବ, ତା କହନ୍ତି ମିଶ୍ର ବାକ୍ୟ। ଦେଖନ୍ତୁ ଏଇଠି, ଦେଖନ୍ତୁ, ଏଇଠି ଗୋଟେ ଯୌଗିକ ବାକ୍ୟ ଅଛି। ଦେଖନ୍ତୁ, ଏଇଠି ଗୋଟେ ଦେଇଛି, ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସେଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଦେଖନ୍ତୁ, କେତେ ସୁନ୍ଦର ବାକ୍ୟଟିଏ ଦେଇଛି। ତାହେଲେ ବୁଝିବାଟା ଦେଖନ୍ତୁ, କେଉଁ କେଉଁ ବାକ୍ୟ ସବୁ, ବିଭିନ୍ନ ବାକ୍ୟ ଏଠି ମିଶିକି ଅଛି। ବିଭିନ୍ନ ବାକ୍ୟ ସେ ପରୀକ୍ଷାରେ କେମିତି ପକାଇବ ନା ପକାଇବ ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ। ଆଉ ଥରେ ମୁଁ ମନେ ପକାଇ ଦେଉଛି ଆପଣଙ୍କର, ଯେଉଁ ବାକ୍ୟରେ ଗୋଟିଏ ସମାପିକା ଥାଏ ସରଳ, ଯେଉଁଠି ଦୁଇ ବା ତତୋଧିକ ସରଳ ବାକ୍ୟ ଥାଏ ଯୌଗିକ, ଯେଉଁଠି ସାପେକ୍ଷ ଖଣ୍ଡ ବାକ୍ୟ ଥାଏ ଜଟିଳ, ବିଭିନ୍ନ ପ୍ରକାର ସମନ୍ୱିତ ବାକ୍ୟ ଥିଲେ ମିଶ୍ର ବାକ୍ୟ। ଯେମିତି ଏଇଠି ଗୋଟେ ଦେଇଛି, ଦେଖନ୍ତୁ, ଏଇଠି ଦେଇଛି ଯୌଗିକ ବାକ୍ୟ, ଏଠି ଅସମ୍ପୂର୍ଣ୍ଣ ହେଲା। ଗୀତ ବାଜା ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଦେଖନ୍ତୁ, ଯେଉଁ ଲାଗିଲା, ଯେଉଁ ଲାଗିଲା, ଯଦି, ଯେଉଁ, ଯେ, ଯେତେବେଳେ, ଏଇଟା ହେଲା ଅପ୍ରଧାନ। ଏବଂ ଅପ୍ରଧାନ ବାକ୍ୟ କେଉଁଥିରେ ଥାଏ? ଏଇଟା ହେଲା ଯୌଗିକ। ଦେଖନ୍ତୁ, ଏଇଟା ହେଲା ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ହେଲା କାହିଁକି ହେଲା ନା ଏଠି ବିଭିନ୍ନ ପ୍ରକାରର ସମାପିକା କ୍ରିୟା ଅଛି, ତେଣୁ ଏଟା କୁହାଲା ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଏଟା ଯୌଗିକର ଅସମ୍ପୂର୍ଣ୍ଣ ବାକ୍ୟ। ତାହେଲେ ଜେଜେ ସେମାନଙ୍କୁ ଉପଯୁକ୍ତ ବସାଇଲେ ସରଳ ବାକ୍ୟ, ଜେଜେ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଇଏ ବି ଗୋଟେ ସରଳ ବାକ୍ୟ। କିନ୍ତୁ ଯଦି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟକୁ ମିଶାଇ ଦେବା, ଆମର ହେଇଯିବ ମିଶ୍ର ବାକ୍ୟ। ବୁଝିଗଲା ତ? ତାପରେ ଦେଖିବା ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ବା ପ୍ରକାର୍ଯ୍ୟଗତ ରୂପ। ଫାଷ୍ଟ ହେଲା ବିବୃତି। ବିବୃତି ତ ଆମେ ଜଣାପଡ଼ୁଛି, ବିବୃତି କହିଲେ କିଛି ବକ୍ତବ୍ୟ ଏଠୁ ପ୍ରଦାନ, ଜଣେ ଏଠି କିଛି କହିବାକୁ ଚାହୁଁଛି ବା କିଛି ସୂଚନା ଦେଉଛି ବା ଗୋଟେ ବକ୍ତବ୍ୟ ଆମକୁ ଏଠି ମିଳୁଛି, ଗୋଟେ ବିବୃତିର ସୂଚନା ମିଳୁଛି। ଏ ବର୍ଷ ପ୍ରବଳ ଶୀତ ହେଉଛି, ଏମିତି ପରୀକ୍ଷାରେ ପଡ଼ିବ। ଏ ବର୍ଷ ପ୍ରବଳ ଶୀତ ହୋଇଛି, ଏଟା କି ବାକ୍ୟ? ଏଟା ହେଲା ବିବୃତି ବାକ୍ୟ। ବିବୃତି ବାକ୍ୟ ହେଲା। ଆଚ୍ଛା, ଆଉ ପ୍ରଶ୍ନରେ ତ ଗୋଟେ ପ୍ରଶ୍ନ ଚିହ୍ନ ଥିବ, ଜାଣିଥିବେ। ପ୍ରଶ୍ନ ସୂଚକ ଚିହ୍ନ ଥିଲେ ପ୍ରଶ୍ନ ସୂଚକ ବାକ୍ୟ, ଏମିତିଆ ଚିହ୍ନ ଥିଲେ ତାକୁ କହନ୍ତି ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ଚିହ୍ନ ଥିଲେ ବିସ୍ମୟ ସୂଚକ ବାକ୍ୟ, ନାହିଁ ଥିଲେ ନାସ୍ତିବାଚକ ବାକ୍ୟ, ଆଉ ଆଦେଶ ଥିଲେ ଆଦେଶ ବାକ୍ୟ। ସରିଲା ତ ପାଞ୍ଚଟା, ଆଉ କ'ଣ? ଏଥିରେ କିଛି ବେଶୀ ରକେଟ୍ ସାଇନ୍ସ ନୁହେଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଇଛି, ଏଇଠି କ'ଣ ଦେଲା? ଯଦି ନିର୍ଦ୍ଦିଷ୍ଟ ବିଷୟକ ବିବୃତି ଓ ବକ୍ତବ୍ୟ ଯିଏ ଦିଏ, ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ଗୋଟେ ସୂଚନା ବା ଗୋଟେ ବିବୃତି ବା ବକ୍ତବ୍ୟ ଯଦି ଆମକୁ ମିଳୁଛି, ତାକୁ ଆମେ ବିବୃତି ସୂଚକ ବାକ୍ୟ କହିବା। ବିବୃତି ସୂଚକ ଏଇଟା ଗୋଟେ ପଡ଼ିଥିଲା ପରୀକ୍ଷାରେ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଏଇଟା ପଡ଼ିଥିଲା ପରୀକ୍ଷାରେ। ଆଉ ଗୋଟେ ଭଲ କଥା ମୁଁ କହୁଛି ଶୁଣନ୍ତୁ, ଏଇ ବହିରେ, ଆପଣଙ୍କ ଏଇ ବହିରେ ଯେତିକିଟି ବାକ୍ୟ ଦେଇଛି ନା, ସେତିକିଟି ବାକ୍ୟ ଖାଲି ପଢ଼ିକି ଯାଆନ୍ତୁ। ଏଇଟା ଟିକେ ପଢ଼ିକି ଯାଆନ୍ତୁ, ସେଇଠୁ ହିଁ କୋଶ୍ଚିନ୍ ଆସିବ, ବାହାରୁ କୋଶ୍ଚିନ୍ ଆସିବନି। ହେଲା, ତାହେଲେ କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, କେଉଁ ବାକ୍ୟ? ବିବୃତି ସୂଚକ ବାକ୍ୟ। ତାପରେ ଦେଖିବା ଅନୁରୋଧ। ଅନୁରୋଧ କେତେବେଳେ କହନ୍ତି ନା ଅନୁରୋଧ କରୁଥିବା ଯଦି କିଛି ଆଦେଶ ଜଣେ ଆମକୁ ଦେଉଥିବ ଯଦି, ସେଇଭଳି ବାକ୍ୟକୁ ଆମେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କହିବା। କେମିତି ଦେଖନ୍ତୁ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଅନୁରୋଧ କରାହେଉଛି ଜଣକୁ ଆପଣ ଅନୁରୋଧ କରୁଛନ୍ତି। ଘରଟିକୁ ସଫା କରିଦିଅ, ଆଦେଶ ଦିଆଯାଉଛି। ତେଣୁ ଅନୁରୋଧ ଆଦେଶ ସୂଚକ ବାକ୍ୟ ଆମେ ଜାଣିପାରିଲେ, ଯେଉଁଥିରୁ କିଛି ସୂଚନା ମିଳିବ। ଆଉ ପ୍ରଶ୍ନ ସୂଚକ ତ ବହୁତ ସହଜ। ଆଉ ପ୍ରଶ୍ନ ସୂଚକ ଖାଲି ଚିହ୍ନ ଥିବ ଦେଖିବେ, ହେଲା। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଏଇ ବାକ୍ୟଟି ପଢ଼ିଲେ କିଛି ପ୍ରଶ୍ନର ସୂଚନା ମିଳୁଛି, ହେଲା। ତେଣୁ ତୁମେ କେବେ ଆସିଲ, ଆଜି କେତେ ତାରିଖ, ଏଇଠି ଜଣେ ତୁମକୁ କିଛି ପଚାରୁଛି, ଜଣେ ତୁମକୁ କିଛି ପଚାରୁଛି, ତେଣୁ ଗୁଡ଼ିକ ପ୍ରଶ୍ନ ସୂଚକ ବାକ୍ୟ। ତାପରେ ଦେଖନ୍ତୁ ବିସ୍ମୟ ସୂଚକ ବାକ୍ୟ। ଏଇ ଚିହ୍ନ ଥିବ, ଏଇ ଚିହ୍ନ ଥିବ, ଦେଖନ୍ତୁ ଏଇ ଚିହ୍ନ ଥିବ, ଏଇ ଚିହ୍ନ, ଏଇ ଚିହ୍ନ। ତେଣୁ ଏଗୁଡ଼ିକ ହେଉଛି ବିସ୍ମୟ ସୂଚକ ବାକ୍ୟ, ମାନେ ଯେଉଁଠୁ ବିସ୍ମୟ ଭାବ ପ୍ରକାଶ ପାଉଛି। ବାପା ଏତେ ଟଙ୍କା ଦେଲେ, ସତରେ ତୁମେ ଆସିଛ, ଓହ କି ଦୁଃଖ, ଓ କି ଦୁଃଖ, ବା କିଛି ବିସ୍ମୟ, ବୁଝିପାରୁଛ ନା ନାହିଁ? କିଛି ବିସ୍ମୟ। ତାପରେ ଦେଖନ୍ତୁ ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କେମିତି ଜାଣିବା? ଯେଉଁଠି ନାହିଁ ଥିବ, ଯେଉଁଠି ନାହିଁ ଥିବ। ଦେଖନ୍ତୁ ନାହିଁ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ।
ତମର ନିୟମ ମୁଁ ପାଳିପାରିବି ନାହିଁ। ନାହିଁ, ଆମେ ଜାଣିଛେ ବାକ୍ୟ ଶେଷରେ କ'ଣ ଲାଗେ? ନାହିଁ। ହେଲା ତା, କିନ୍ତୁ ପୂର୍ବରୁ କ'ଣ ଲାଗେ? ନ। ହେଲା, ତେଣୁ ଯେଉଁଠି ନାସ୍ତିର ସୂଚନା ମିଳୁଥିବ ସେତେବେଳେ ତାକୁ ଆମେ କହିବା ନାସ୍ତି ସୂଚକ ବାକ୍ୟ। ତାପରେ ଆଉ କ'ଣ ରହିଲା କିରେ? ତାପରେ ପ୍ରଶ୍ନାବଳୀ ଅଛି, ଆମେ ଆଲୋଚନା କରିଦେବା ପ୍ରଶ୍ନାବଳୀ, ଆଉ ବ୍ୟସ୍ତ ନାହିଁ। ତାହେଲେ ଆମେ ଜାଣିଲେ ଗଠନ ଅନୁସାରେ 4, ପ୍ରକାର୍ଯ୍ୟ ଅନୁସାରେ 5, ସରଳ, ଯୌଗିକ, ଜଟିଳ, ମିଶ୍ର। ଇଏ ହେଲା ବିବୃତି, ଆଉ ହେଉଛି କ'ଣ? ବିସ୍ମୟ, ଅନୁରୋଧ, ପ୍ରଶ୍ନସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ହେଲା, ଏଇ ଅନୁସାରେ ଆମେ ପଢ଼ିବା ବା ଆମେ ଆଲୋଚନା କଲେ, ତାପରେ ଆମେ ପ୍ରଶ୍ନ ଉତ୍ତର କରିବା। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଗୋଟେ ଲାଇକ୍ ଟିକେ ଦେବେ। ଯଦି କମେଣ୍ଟ ବକ୍ସରେ କିଛି ପ୍ରଶ୍ନ ପଚାରିବାର ଥିବ ଟିକେ ପଚାରିବେ, ଆଉ ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟି ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।